ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଚିଲି ଚିକେନ୍ ବନାଇବାକୁ ଯାଉଛି। ବର୍ତ୍ତମାନ ଏଠି ମୁଁ ନେଇଛି ଚିକେନ୍ 600 ଗ୍ରାମ। ଫ୍ରାଏ କରିବା ପାଇଁ ପିଆଜ, ଲଙ୍କା, ସ୍କୋୟାର ଆଇଟମରେ କ୍ୟାପ୍ସିକମ୍, ପିଆଜକୁ ନେଇଛି ଏବଂ ସ୍ପ୍ରିଙ୍ଗ ଓନିଅନ୍ ନେଇଛି, ଅଦା ପିଆଜ ରସୁଣ ପେଷ୍ଟ ଏବଂ ଟିକେ ଏବଂ ଜିଞ୍ଜରକୁ ମୁଁ ଗ୍ରେଟର କରିକି ନେଇଛି। ବର୍ତ୍ତମାନ ଆମେ ଏଇଥିରେ ମଇଦା ଦେବା 3 ଚାମଚ। କର୍ଣ୍ଣଫ୍ଲୋର୍ ଦେବା 3 ଚାମଚ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା, ଲଙ୍କା ପାଉଡ଼ର ଦେବା 1 ଟେବଲ୍ ସ୍ପୁନ୍, କିଛି ସୋୟା ସସ୍ ଦେବା, 1 ଟେବଲ୍ ସ୍ପୁନ୍ ଟମାଟୋ ସସ୍ ଦେବା, 1 ଟେବଲ୍ ସ୍ପୁନ୍ ଭିନେଗାର ଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ଜିନିଷକୁ ଆପଣମାନେ ମଧ୍ୟ ଦେବେ। ମୁଁ ଏଠି ଗୋଟିଏ ଅଣ୍ଡା ନେଇଛି, ଯାହାଦ୍ୱାରା କି ଆମର ବହୁତ ସ୍ମୁଥ୍ ଲାଗିବ ଚିକେନଟି। ଏବଂ ଲାଷ୍ଟରେ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଆକୁ ଆପଣମାନେ ଭଲ ଭାବରେ ଏହିପରି ଭାବରେ ଗୋଳେଇବେ ଏବଂ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବେ। ଏହାକୁ କଭର୍ କରିକି ଅଧଘଣ୍ଟା ପାଇଁ ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ ହେଇଯାଇଛି। ମୁଁ ଗୋଟିଏ ଗୋଟିଏ କରି ଏହିପରି ଭାବରେ ଚିକେନକୁ ଛାଡ଼ିବି। ଆପଣ ମଧ୍ୟ ବୋନଲେସ୍ ଚିକେନ୍ ନେବେ, ଚିଲି ଚିକେନ୍ ପାଇଁ ଭଲ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ସବୁ ଚିକେନ୍ ପକୋଡ଼ା ହେଇସାରିଛି। ମୁଁ ଛାଣି ସାରିଛି ସବୁ ଚିକେନକୁ। ଏହିପରି ଭାବରେ ବ୍ରାଉନ୍ କଲର୍ କରି ଛାଣିବେ, ଭଲ ଭାବରେ ଭିତର ସିଝି ଯାଇପାରିବ। ପ୍ରଥମେ ମୋର ଅଦା ରସୁଣକୁ ପକାଇବି, ଯେଉଁ ଗ୍ରେଟ୍ କରିକି ରଖିଥିଲି। ତାପରେ କଞ୍ଚା ଲଙ୍କା ଦେବି। ଏଇ ଛୋଟ ଛୋଟ ଚୁନା କରି ରଖିଥିବା ପିଆଜକୁ ମଧ୍ୟ ଦେବି। ଦେଖନ୍ତୁ, ବର୍ତ୍ତମାନ ମୋର ପିଆଜ ବ୍ରାଉନ୍ କଲର୍ ହେଇସାରିଛି। ମୁଁ ଏବେ କ୍ୟାପ୍ସିକମ୍ ଓ ବଡ଼ ସାଇଜ୍ର ପିଆଜ କାଟି ଯେଉଁ ରଖିଥିଲି, ତାକୁ ବର୍ତ୍ତମାନ ଫ୍ରାଏ କରିବି। ତାକୁ ଜଲ୍ଦି ଜଲ୍ଦି ଚଲେଇବେ, ଯେମିତିକି ତା କଲର୍ ବାଦାମୀ କଲର୍ ନ ହୋଇଯାଏ। ଅଳ୍ପ ଫ୍ରାଏ କରିସାରିକି ଆମେ ସବୁ ସସ୍ ଦେବା। ଆମେ ଏଥିରେ ଅଳ୍ପ ସୋୟା ସସ୍ ଦେବା, 1 table spoon. Table spoon chilli sauce ଦେବା। ଆପଣ ରାଗ ଦେଖି ତା ଅନୁସାରେ ଆପଣ ଦେବେ। ଯେତିକି ରାଗ ଖାଇବେ ଆପଣ ତା ଅନୁସାରେ ଦେବେ। ଏବଂ ଟମାଟୋ ସସ୍ ଆମେ 2-3 ଚାମଚ ଦେବା। ମୁଁ ଭିନେଗାର ଏଠି 1 ଚାମଚ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ସସ୍ ଗୁଡ଼ିକୁ ଭଲ ଭାବରେ ମୁଁ କରିସାରିଛି। ଏଠି ମୁଁ କର୍ଣ୍ଣଫ୍ଲୋରକୁ 2 ଚାମଚ କର୍ଣ୍ଣଫ୍ଲୋରକୁ ପାଣି ଦେଇ ତାକୁ ରଖିଛି। କର୍ଣ୍ଣଫ୍ଲୋର ଦେବା ଦ୍ୱାରା ଆମ ଚିଲିଟି ସ୍ମୁଥ୍ ହୋଇଥାଏ, ବହୁତ ଜୁସି ବନିଥାଏ। ଏବଂ ଏଥିରେ ଅଳ୍ପ ପାଣି ଦେବା, ଯାହାଦ୍ୱାରା କି ଆମର ମେଜରମେଣ୍ଟ ଠିକ୍ ରହିବ।
କିଛି କାଶ୍ମୀର ଲଙ୍କା ମଧ୍ୟ ଅଳ୍ପ ଦେବା, ଭଲ କଲର୍ ଆସିବ। ଅଳ୍ପ କସ୍ତୁରୀ ମେଥି ଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏହିପରି ଭାବରେ ଭଲ ଭାବରେ ଘାଣ୍ଟିବେ। ଦେଖନ୍ତୁ, ବର୍ତ୍ତମାନ ସବୁ ଚିକେନକୁ ଆମେ ଏଥିରେ ପକେଇବା। ଭଲ ଭାବରେ ଘାଣ୍ଟି ଦେବେ ଆପଣ। ଏହିପରି ଭାବରେ ଭଲ ଭାବରେ ଚଲେଇ ଦେବେ। ଟମାଟୋ ସସ୍ ଆପଣ ଦେଖି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଚିଲି ସସ୍ ମଧ୍ୟ ଆପଣ କେତେ ରାଗ ଖାଇବେ ତା ଅନୁସାରେ ଚିଲି ସସ୍ଟି ମଧ୍ୟ ଦେବେ। ଏବଂ ଏଠାରେ ମୁଁ କିଛି ଧନିଆ ପତ୍ର ଦେଇଛି। ଧନିଆ ପତ୍ର ଦେବା ଦ୍ୱାରା ଆମର ସ୍ୱାଦ ବହୁତ ଟେଷ୍ଟି ହୋଇଥାଏ। ଏବଂ ଦେଖନ୍ତୁ, ମୁଁ ପିଆଜ ପତ୍ର ମଧ୍ୟ କିଛି ନେଇଛି। ପିଆଜ ପତ୍ର ଦେଲେ ବହୁତ ଟେଷ୍ଟି ଲାଗିଥାଏ, ଆପଣମାନେ ଦେଇକି ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଜୁସି ସଫ୍ଟି, ବହୁତ ସୁନ୍ଦର ଲାଗୁଛି ଆମ ଚିକେନ ଚିଲି ଚିକେନଟି। ଏହିପରି ଭାବରେ ଆପଣମାନେ ମଧ୍ୟ ବନାନ୍ତୁ। ଦେଖନ୍ତୁ, କେତେ ଟେଷ୍ଟି ଲାଗିବ, କେତେ ଜୁସି ହେଇଛି ଦେଖନ୍ତୁ। ମୋର super soft juicy chilli chicken ପ୍ରସ୍ତୁତ ହୋଇଯାଇଛି। ଆ ଉପରେ ମୁଁ ବର୍ତ୍ତମାନ ପିଆଜ ପତ୍ର ଟିକେ ଦେଇଦେବି। ପିଆଜ ପତ୍ର ଆମର ଚାଇନିଜ୍ ରେସିପି ଗୁଡ଼ାକରେ ବହୁତ ଭଲ ଲାଗିଥାଏ। ଆପଣ ମଧ୍ୟ ଏହିପରି ଭାବରେ କରନ୍ତୁ। ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.